ଅପରେସନ ସିନ୍ଦୁର ସମ୍ପର୍କରେ ଏକ ବିବାଦୀୟ ମନ୍ତବ୍ୟ ଦେଇ ଗିରଫ ହୋଇଛନ୍ତି ଆଇନ ଛାତ୍ରୀ ଶର୍ମିଷ୍ଠା ପାନୋଲି। ପୁନେର ଏହି ଛାତ୍ରୀ ଜଣଙ୍କୁ ଗୁରୁବାର ରାତିରେ ଗିରଫ କରିଛି କୋଲକାତା ପୋଲିସ। ଛାତ୍ରୀ ଜଣକ ଆପତ୍ତିଜନକ ମନ୍ତବ୍ୟ ଦେଇ ପୋଷ୍ଟ କରିଥିବା ଭିଡିଓଟିକୁ ପରବର୍ତ୍ତୀ ସମୟରେ ଡିଲିଟ୍ କରିଦେଇଥିଲେ। ପୋଲିସ ଅନୁସାରେ ପାନୋଲି ଏହାକୁ ଇନଷ୍ଟାଗ୍ରାମରେ ଅପଲୋଡ କରିଥିଲେ, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ଧର୍ମକୁ ଟାର୍ଗେଟ କରି ଅସମ୍ମାନଜନକ ଏବଂ ଅପମାନଜନକ ମନ୍ତବ୍ୟ ଥିଲା। କ୍ଲିପ୍ ଭାଇରାଲ ହେବା ପରେ କୋଲକାତାର ଏକ ଥାନାରେ ଅଭିଯୋଗ ହୋଇଥିଲା। ପରେ ପୋଲିସ ଶର୍ମିଷ୍ଠାଙ୍କ ବିରୋଧରେ ଏକ ଏଫଆଇଆର୍ ରୁଜୁ କରିଥିଲା। ପୋଲିସର କହିବା ଅନୁସାରେ ଯେ ପାନୋଲି ଏବଂ ତାଙ୍କ ପରିବାର ଫେରାର ହୋଇଯାଇଥିବା ଅଭିଯୋଗରେ ତାଙ୍କୁ ଆଇନଗତ ନୋଟିସ୍ ଦେବାକୁ ବାରମ୍ବାର ଚେଷ୍ଟା କରାଯାଇଥିଲେ ସୁଦ୍ଧା ବିଫଳ ହୋଇଥିଲା ପୋଲିସ। ଏହାପରେ କୋର୍ଟ ୱାରେଣ୍ଟ ଜାରି କରିଥିଲେ, ଯାହା ଆଧାରରେ ତାଙ୍କୁ ଗୁରୁଗ୍ରାମରୁ ଗିରଫ କରାଯାଇଥିଲା। ବିବାଦ ପରେ ପାନୋଲି ସୋସିଆଲ ମିଡିଆରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ତାଙ୍କର ଭିଡିଓ ଓ ପୋଷ୍ଟଗୁଡ଼ିକୁ ଡିଲିଟ୍ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।